ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ତ ଆଜି ଭିଡ଼ିଓରେ ଅଛି ମୁଢ଼ି ମିକ୍ସଚରର ତେଲ। ମୁଢ଼ି ମିକ୍ସଚରର ଖାସ୍ ହେଉଛି ତେଲ, ଆଉ ସେଇଥିରେ ଆପଣ ଯାହା ବି ମିଶାଇ ପାରନ୍ତୁ, ସେ ସବୁ ରହିବ ଅପସନାଲ୍। ମୁଢ଼ି ମିକ୍ସଚରରେ ଖାଲି ପିଆଜ ମିଶାନ୍ତୁ, ନଡ଼ିଆ ମିଶାନ୍ତୁ, ମିକ୍ସଚର ମିଶାନ୍ତୁ, ଇଏ ସବୁକୁ ମିକ୍ସ କରିକିରି ମିଶାନ୍ତୁ, କିନ୍ତୁ ତା ଦେହରେ ଯଦି ସେଣ୍ଟେଡ଼ ତେଲ ନଥିବ, ତାହେଲେ ସବୁ ବେକାର। ତ ଆଜି ସେମିତି ଗୋଟେ ବଢ଼ିଆ ତେଲ ନେଇକିରି ଆସୁଛି। ଦେଖନ୍ତୁ, ଏଥିରେ କିଛି ମିଶିନି, ଖାଲି ପିଆଜ, କିନ୍ତୁ ତେଲ ଏତେ ବଢ଼ିଆ ସେଣ୍ଟ ହେଉଛି ଆଉ ଏତେ ବଢ଼ିଆ ଟେଷ୍ଟି ଲାଗୁଛି ନା, ଆପଣ ନ ଖାଇଲେ ଜାଣିପାରିବେନି। ତ ନିଶ୍ଚୟ ଥରେ ବନାନ୍ତୁ ଏ ତେଲକୁ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଲେଖି ରଖନ୍ତୁ, ସେଭ୍ କରି ରଖନ୍ତୁ ଆଉ ସବୁ ଯାକ ମିଶାନ୍ତୁ, କେଉଁଟା ବି ସ୍କିପ୍ କରନ୍ତୁନି, ସବୁ ଯାକ ମିଶାନ୍ତୁ।
ଝାଲମୁଢ଼ି ଖାଇବାକୁ ଭଲା କାହାକୁ ବା ଭଲ ନ ଲାଗେ? ବାହାରେ ମାର୍କେଟରେ ହାତରେ ଝାଲମୁଢ଼ି ଥିଲେ ଠିଆ ଠିଆ ଗପସପରେ ଘଣ୍ଟା ଘଣ୍ଟା କେତେବେଳେ ବିତିଯାଏ ଜଣା ବି ପଡ଼େନି। ଆଉ ଘରେ ବି ଟିଭି ସାମ୍ନାରେ ମୁଢ଼ି ମିକ୍ସଚର କଂସାଏ ଧରି ବସିଗଲେ ସେ ମଜାକୁ ଆଉ କିଏ ପଚାରେ। ଆଉ ଜାଣିଛନ୍ତି, ଝାଲମୁଢ଼ି ହଉ କି ମୁଢ଼ି ମିକ୍ସଚର ହଉ, ଏଥିରେ ଯିଏ ମେନ୍ ରୋଲ୍ ପ୍ଲେ କରେ ସେ ହେଉଛି ତେଲ। ଆପଣ କହିବେ, ହଁ ମ, ଏଇ ସୋରିଷ ତେଲ ତ ଆଉ କ'ଣ? ଉହୁଁ, କେବଳ ତେଲ ନୁହେଁ, ସେଣ୍ଟେଡ଼ ତେଲ। ଆଉ ମୁଢ଼ିରେ ଇଏ ତେଲ ଟିକିଏ ମିଶାଇ ଦେଲେ ନା, ଟ୍ରଷ୍ଟ ମି, ଆଉ କିଛି ଦରକାର ନାହିଁ। ଖାଲି ମୁଢ଼ି ତେଲ ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ ନିଜେ ମୋତେ କମେଣ୍ଟ କରିକି କହିବେ, ହଁ ସସ୍ମିତା, it's really good. ତାପରେ ଆପଣଙ୍କ ଇଚ୍ଛା, ଆପଣ ଏଥିରେ କିଛି ବି ମିକ୍ସ କରିପାରିବେ। ମିକ୍ସଚର, ପିଆଜ, କାକୁଡ଼ି, ଟମାଟୋ, ଲୁଣ, ଖଟା ପାଇଁ ଆଚାର କିଛି ବି ନିଅନ୍ତୁ, ହେଲେ ତେଲ ପକାଇଲା ବେଳକୁ ଟିକିଏ ରହିଯାଆନ୍ତୁ। କଞ୍ଚା ସୋରିଷ ତେଲ ନୁହେଁ, ତା ଜାଗାରେ ପକାନ୍ତୁ ଏ ସେଣ୍ଟେଡ଼ ତେଲ। ଆଉ ତାପରେ ମୁଢ଼ି ଖାଇକି ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା କେମିତି ତିଆରି ହେଉଛି ଇଏ ସେଣ୍ଟେଡ଼ ତେଲ। ମୁଁ କ'ଣ କ'ଣ ସବୁ ନେଇଛି ଏଇଠି ଦେଖନ୍ତୁ। 50 ଗ୍ରାମ ମେଥି, 50 ଗ୍ରାମ ପାନମଧୁରୀ, 50 ଗ୍ରାମ ଜୁଆଣି, 50 ଗ୍ରାମ କଳା ଜିରା, 4-5 ଖଣ୍ଡ ଡାଲଚିନି କାଠି, 2ଟା ବଡ଼ ଅଳେଇଚ, ଗୋଟିଏ ଷ୍ଟାର ଫ୍ଲାୱାର, ଆଉ ଗୋଟିଏ ଖଟା ଆମ୍ବ, ଆଉ ଗୋଟିଏ ଛୋଟ ଗିନାରେ ଗୋଟିଏ ଗିନା ଲୁଣ, ଗୋଟିଏ ଗିନା ହଳଦୀ, ଗୋଟିଏ ଗିନା କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର, ଆଉ ଗୋଟିଏ ଚାମଚ ସାହି ଜିରା। ପ୍ଲେନ୍ ଜିରା ନେବେନି, କେବଳ ସାହି ଜିରା ହିଁ ନେବେ, କାରଣ ସାହି ଜିରାରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ 1 ଲିଟର ସୋରିଷ ତେଲ। ଗୋଟିଏ କଡ଼େଇ ଗରମ କରିକି ମେଥିକୁ ଟିକେ ସେକି ନେବା। ତାକୁ ବାହାର କରି ଏଥର ସେଇ କଡ଼େଇରେ ପାନମଧୁରୀ, ଜୁଆଣି ଓ କଳା ଜିରାକୁ ଟିକିଏ ଟିକିଏ ସେକି ନେବା। ଭାଜିବାନି, ହାଲକା ଭାବରେ ଗରମ କରିନେବା। ହଁ, ଜୁଆଣି ଓ କଳା ଜିରାକୁ ମୁଁ ଅଧା ଅଧା ନେଲି, ମାନେ 25 ଗ୍ରାମ ଲେଖାଏଁ ନେଲି, କାରଣ ୟାର ପ୍ୟାକେଟ୍ ମିନିମମ୍ 50 ଗ୍ରାମର ଆସୁଛି। ଆପଣ ଯଦି ଖୋଲା ନେବେ ତାହେଲେ 25 ଗ୍ରାମର ନେବେ। ଏସବୁ ଛାଡ଼ିକି ମେଥିକୁ ଟିକେ କୁଟି ନେବା, ନହେଲେ ଆପଣ ଗ୍ରାଇଣ୍ଡରରେ ଥରୁଟେ ବୁଲେଇ ନେବେ, ସେ ଖଣ୍ଡ ଖଣ୍ଡ ହେଇଯିବ। ମେଥିକୁ ଭାଙ୍ଗିଦେଲେ କ'ଣ ହେବ ନା, ତାର ବାସ୍ନାଟା ଖୋଲିଯିବ। ଏଥର ଗୋଟିଏ କଡ଼େଇରେ ନେଇଯାଆନ୍ତୁ ଫୁଲ୍ 1 ଲିଟର ସୋରିଷ ତେଲ। ତେଲ କମ୍ ବେଶୀ ଆପଣ କରିପାରିବେ, ଯେତେ ବି ନେଲେ ଆପଣଙ୍କର ତେଲ ନଷ୍ଟ ଜମା ବି ହେବନି। ସରିବା ପର୍ଯ୍ୟନ୍ତ ତାକୁ ୟୁଜ୍ କରୁଥିବେ। ଇଏ ବର୍ଷ ନ ସରିଲେ ବି ଆର ବର୍ଷ ପର୍ଯ୍ୟନ୍ତ ଖାଉଥିବେ, ନୋ ଟେନସନ୍। ସେ ତେଲ ସେମିତି ଥିବ ଆଉ ଅଧିକରୁ ଅଧିକ ଭଲ ଲାଗିବ ମଧ୍ୟ।
ଏବେ ତେଲ ଟିକିଏ ଥଣ୍ଡା ହଉ ହଉ ଆମ୍ବକୁ 4 ଖଣ୍ଡ କାଟି ତାର ଟାକୁଆ ଭିତରଟା ସଫା କରିନେବା। ଏବେ ଏସବୁ ମସଲାକୁ ହାତରେ ଟିକିଏ ଘଷି ନେବା। ହାତରେ ଘଷିଦେଲେ କ'ଣ ହେବ ନା, ସେସବୁ ଟିକିଏ ଟିକିଏ ଭାଙ୍ଗିଯିବ, ଯାହାଦ୍ୱାରା ବାସ୍ନାଟା ଜଲ୍ଦି ଫିଟିଯିବ। ଏଥର ସେ ତେଲକୁ ଟିକିଏ ଚେକ୍ କରିଦେବା। ହାତ ଛୁଇଁ ପାରିଲା ଭଳି ଗରମ ଥିବ। ବାସ୍, ଏଇ ଗରମ ସମୟରେ ହିଁ ଆମ୍ବକୁ କାଟିକି ପକାଇ ଦିଅନ୍ତୁ, କିଛି ଖରାପ ହେବନି। ଫ୍ରେଶ୍ ଆମ୍ବକୁ ଡାଇରେକ୍ଟଲି କାଟିକି ପକାଇ ଦିଅନ୍ତୁ। ତାପରେ ଲୁଣ, ହଳଦୀ, କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଆଉ ଗୋଟିଏ ଷ୍ଟାର ଫ୍ଲାୱାର, 2ଟା ବଡ଼ ଅଳେଇଚ, 4-5 ଖଣ୍ଡ ଡାଲଚିନିକୁ ପକାଇ ଦିଅନ୍ତୁ। ତାପରେ ଗୋଟିଏ ଚାମଚରେ ସାହି ଜିରା ଓ ତାପରେ ପାନମଧୁରୀ, କଳା ଜିରା ଓ ମେଥି ଓ ଜୁଆଣିକୁ ମଧ୍ୟ ସେଥିରେ ପକାଇ ଦିଅନ୍ତୁ। ଏଥର ସ୍ମେଲ୍ ପାଇଁ 10-15ଟା ଶୁଖିଲା ଲଙ୍କା ମଧ୍ୟ ଦେଇଦିଅନ୍ତୁ। ଏଠି ଲଙ୍କାଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ତାକୁ ଖଣ୍ଡ ଖଣ୍ଡ କରିକି ନେଇପାରିବେ ୟା ତ ଗୁଣ୍ଡ କରିକି ନେଇପାରିବେ ଅଧିକ ରାଗ ଯଦି ଚାହୁଁଛନ୍ତି ତ। ନହେଲେ ଟିକେ ଏକ୍ସଟ୍ରା ସ୍ମେଲ୍ ଚାହୁଁଛନ୍ତି ଯଦି, ତାକୁ ତେଲରେ ଟିକିଏ ଭାଜି ଦେଇକିରି ନାଲି ନାଲି ହେଲା ପରେ ମଧ୍ୟ ଏଥିରେ ପକାଇ ପାରିବେ। ଚଏସ୍ଟା ପୁରାପୁରି ଆପଣଙ୍କର, ଆପଣ ଦେଖିନେବେ। ବାସ୍, ହେଇଗଲା ଏଥର ମସଲା ତେଲ ରେଡ଼ି। ଥଣ୍ଡା ହେଲା ପରେ ଆଜି ଆମେ ଘୋଡ଼େଇକି ରଖିଦେବା। କାଲି ସକାଳେ ଦେଖିବା ତେଲ କେମିତି ହେଇଛି। ନେକ୍ସଟ ଡେ ଦେଖନ୍ତୁ, ମସଲା ସବୁ ତଳେ ବସିଯାଇଛି, କଲର୍ ଆଉ ଫ୍ଲେଭର ସହିତ ତେଲ ହିଁ ଉପରେ ଠିଆ ହେଇଛି। କଭର ଖୋଲୁ ଖୋଲୁ ତ ବଢ଼ିଆ ବାସ୍ନା ହେଉଛି, ସେ ବି ଗୋଟିଏ ଦିନରେ। ଆହୁରି ମାସ ମାସ ତ ଅଛି। ଆମ୍ବର ବି ଟିକିଏ କଲର୍ ଚେଞ୍ଜ ହେଇଛି। ଆମ୍ବ ଏଠି କେବଳ ବାସ୍ନା ପାଇଁ ନିଆଯାଇଛି। ଇଏ ସବୁ ଜିନିଷର ଯେଉଁ ମିକ୍ସ ବାସ୍ନା ବାହାରିବ ନା, ଆପଣ ନ ଖାଇଲା ପର୍ଯ୍ୟନ୍ତ ଅନୁଭବ ବି କରିପାରିବେନି। ଖାଇସାରିବା ପରେ ନା ଜିଭରୁ ଗୋଟିଏ ମିଣ୍ଟ ଟାଇପ୍ର ଫିଲ୍ ହେଉଛି। ଜଣେ ଜଣେ ଖାଲି ମୁଢ଼ି ଖାଇବାକୁ ଭଲ ପାଆନ୍ତି, ସେମାନେ ଖାଲି ମୁଢ଼ିରେ ବାସ୍ ସେଇ ତେଲ ଠୋପାଏ ପକାଇ ଦେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ଏଠି ସବୁ ମସଲା ଗୁଡ଼ା ବସିଯାଇଛି, ଲୁଣ ହଳଦୀ ସବୁ ମଝିରେ ଅଛି ଆଉ ଏତିକି ତେଲ।
ଏମିତି ଭାବରେ ଝାଲମୁଢ଼ି ବା ମୁଢ଼ି ମିକ୍ସଚର୍ ପାଇଁ ସେଣ୍ଟେଡ଼ ତେଲ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ ଭୁଲନ୍ତୁନି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ। So thank you for watching, take care and bye bye.